କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାତଲୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦଳ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ସୀମାନ୍ତ ସମସ୍ୟା ସାଙ୍ଗକୁ ପଞ୍ଚାୟତର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଦୁଇ ପୃଷ୍ଠା ସମ୍ବଳିତ ଏକ ସ୍ମାରକପତ୍ର କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଛନ୍ତି। ଏହି ଅବସରରେ ନବନିର୍ବାଚିତ ସରପଞ୍ଚଙ୍କ ପ୍ରତିନିଧି ଆକାଶ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, କୋଟିଆ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ସେ ଦେଇଛନ୍ତି। ତା ସଙ୍ଗକୁ ପାତଲୁମ ଗ୍ରାମ ପଞ୍ଚାୟତର ସୀମା ବିବାଦକୁ ମଧ୍ୟ ଉଠାଇଛନ୍ତି। ସେ ପୁନର୍ବାର ସୀମା ନିର୍ଦ୍ଧାରଣ କରି ଫଳକ ଲଗାଇବାକୁ ମଧ୍ୟ ଦାବି କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସେ ସିଧା ସିଧା କହିଛନ୍ତି, ଜିଲ୍ଲାପାଳ କିମ୍ବା ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପାତଲୁମ ଗ୍ରାମ ପଞ୍ଚାୟତକୁ ଯାଇନାହାନ୍ତି। ପାତଲୁମ ଗ୍ରାମ ପଞ୍ଚାୟତର ବିକାଶ ଉପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ପୂଜା ଖିଲଙ୍କ ପ୍ରତିନିଧି ଆକାଶ ବାବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ତେବେ ଆସନ୍ତୁ, ଏ ସମ୍ପର୍କିତ ପ୍ରତିକ୍ରିୟା ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ କ'ଣ କହିଛନ୍ତି ପାତଲୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଆକାଶ।
ଆଜ୍ଞା, ଆପଣ ପରିଚୟ ଦେବେ।
ପରିଚୟ, ମୋର ନାଁ ଅଛି ନାକି ଆକାଶ। ମୁଁ ପାତଲୁଙ୍ଗ ଗ୍ରାମ ପଞ୍ଚାୟତର ଜଣେ ନାକି ସମାଜସେବୀ ଅନୁସାରେ ସରପଞ୍ଚଙ୍କ ଅଣ୍ଡରରେ ଆସିଥିଲି। ଯେହେତୁ ଦେଖନ୍ତୁ, ପାନ୍ତଲୁଙ୍ଗ ଗ୍ରାମ ପଞ୍ଚାୟତ କହିଲେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜିକୁ ପର୍ଯ୍ୟନ୍ତ ବାରମ୍ବାର ଯାଇକି କି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ, ସେମାନେ ବାରମ୍ବାର ଯାଇକି କି କୋଟିଆ ଗସ୍ତ କରୁଛନ୍ତି ବା ଛାଟୁଆ ଗସ୍ତ କରୁଛନ୍ତି, କୁଲାରସିଂ ଜିପି ଗସ୍ତ କରୁଛନ୍ତି, କିନ୍ତୁ ପାତଲୁଙ୍ଗ ପଞ୍ଚାୟତ ପ୍ରତି ନେଇକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯାଇକି କି ଲୋକଙ୍କର ଯାଇକି ସେ ଜାଗାରେ ମାନେ ଦୃଷ୍ଟି ଅଗୋଚର ହେଇନାହିଁ। କାରଣ କ'ଣ? ସେ ଜାଗାରେ ଆପଣ ନାକି କାମ କହିଲା ବେଳକୁ ନାକି ରାସ୍ତାଘାଟ ସମସ୍ୟା ଯାଇକି ନାକି ଅନେକ ରହିଛି। ଦ୍ୱିତୀୟ କଥା ହେଲା ଯାଇକି ନାକି ପିଇବା ପାଣିର ଯାଇକି ନାକି ଅନେକ ସମସ୍ୟା ରହିଛି। ତାପରେ ସୀମା ବିବାଦ ମଧ୍ୟ ଯାଇକି ନାକି ଲାଗିକି ନାକି ରହିଛି। ତାର ସହିତ ଆୟୁର୍ବେଦିକ ଚିକିତ୍ସାଳୟ ଯାଇକି ନାକି ଆମର ନାକି ହାଟଗୁଡ଼ାଠାରେ ଯାଇକି ନାକି 1989ରେ ପ୍ରତିଷ୍ଠା ହେଇଥିଲା, ସେ କଥା ନାକି ନ କହିବା ଯାଇକି ନାକି ବଳ। ତାର ସହିତ ବାରମ୍ବାର ଯାଇକି ନାକି ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଇଗଲା ପରେ ଅନେକ ଯାଇକି ନାକି ସେ ଅଞ୍ଚଳରେ ନାକି କ୍ରାଇମ୍ ଘଟୁଛି। ତେଣୁ ସେ ଅଞ୍ଚଳରେ ତୁରନ୍ତ ଭାବରେ ନାକି ସୀମା ନିର୍ଦ୍ଧାରଣ କରି ଫଲକ ଯାଇକି ନାକି ପତନ୍ତୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଫଲକ ଯାଇକି ନାକି ତିଆରି କରାଯାଉ ଏବଂ ନାକି ଫାଣ୍ଡି ଯାଇକି ନାକି ସେଠାରେ ପ୍ରତିଷ୍ଠା କରାଯାଉ, ଯାହାଫଳରେ ନାକି ଗ୍ରାମ ପଞ୍ଚାୟତର ଶାନ୍ତି ମୁଡ଼କୁ ଯାଇକି ନାକି ଯେମିତି ଫେରି ଆସିବ। ଏବଂ ଆମର ଦାବି ରହିଲା, ପୁଣି ଗାଁ ଗହଳିମାନଙ୍କର ଯେମିତି ଦେଖନ୍ତୁ, ଆମର ନାକି ରାତୁଲପୁଟ ଆଦି ରାସ୍ତା ଜେକ୍ସନ୍ ଠାରୁ ମାରିପୁଟ, ମାରିପୁଟ ଟୁ ଜାରାଇ, ଜାରାଇ ଠାରୁ ପ୍ରଧାନୀପୁଟ, ପ୍ରଧାନୀପୁଟ ଟୁ ନାକି ବଣ୍ଡାଲମେଟା, ବଣ୍ଡାଲମେଟା ଟୁ ଠାଙ୍କେଲ ପର୍ଯ୍ୟନ୍ତ ସେ ରାସ୍ତାର ଯାଇକି ନାକି ଆଜ୍ଞା ନ କହିବା ଯାଇକି ନାକି ଭଲ। ମୁଁ ଆଉ ନାକି ତାକୁ ନାକି ବାକ୍ୟାଂଶର ଯାଇକି ନାକି ପରିଣତ କରିପାରିବି ନାହିଁ। ଏବଂ ଯାଇକି ନାକି ସେଇଭଳି ଯାଇକି ନାକି ସମସ୍ୟା ଅନେକ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କହିଲେ ଯାଇକି ନାକି ପାନ୍ତଲୁଙ୍ଗ ଗ୍ରାମ ପଞ୍ଚାୟତ ସବୁଠାରୁ ଯାଇକରି ଜିରୋ। ତେଣୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆସିଥିଲି ଯେ ତାଙ୍କୁ ବିନମ୍ର ନିବେଦନ କରି ଯାଉଛି ଯେ ତାଙ୍କେ ଆମ ପଞ୍ଚାୟତରେ ଆସି ଗସ୍ତ କରି, ଆମ ପାତଲୁଙ୍ଗ ପଞ୍ଚାୟତରେ ଗସ୍ତ କରି ଏହି ସମସ୍ୟାର ନେଇକି ତଦନ୍ତ କରି ତୁରନ୍ତ ଭାବରେ ନେଇକି ସମସ୍ୟାର ନେଇକି ସମାଧାନ କରିବେ ବୋଲି ମୁଁ ଅନୁରୋଧ କରି ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ଆପଣଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି।